ଜୟ ଜଗନ୍ନାଥ। ବ୍ଲକଟା ହେଲା ଯେ ଆମ ଘର ପାଖରେ ପଞ୍ଚାୟତ ଅଫିସ ପାଖରେ ଧରା ପଡ଼ିଛନ୍ତି, ଗାଈ ଚାଲାଣ କରିକି ଯାଉଥିଲେ, ଧରା ପଡ଼ିଛନ୍ତି। ଚାଲନ୍ତୁ ଦେଖିବା। ଆଜି ଦୋଳ ପୁନେଇ, ପୁନେଇରେ ବି ମାନେ ଗାଈ ଚାଲାଣ କରିକି ନେଉଥିଲେ, ଚୋରି କରିକି ନେଉଥିଲେ। କ'ଣ କରିବେ ଆପଣମାନେ ତ ଜାଣିପାରୁଥିବେ। ଗାଈ ଚାଲାଣ ହେଉଛି ମାନେ କ'ଣ, ମାନେ କ'ଣ କରିଥାନ୍ତେ ନେଇକି ଆପଣ ତ ଜାଣିଛନ୍ତି। ଚାଲନ୍ତୁ କେମିତି ଧରା ପଡ଼ିଛି ଆଉ ଭିଡ଼ିଓଟା ଦେଖନ୍ତୁ, କ'ଣ ସେଠି ମହଲଟା କେମିତି କ'ଣ ହେଇଛି ଆଉ ସେ କ'ଣ କହୁଛି, ଚାଲନ୍ତୁ ଦେଖିବା। ଆଉ ପଞ୍ଚାୟତ କ'ଣ ଡିସିସନ୍ ନେଉଛି ଆଉ ଗାଁର ଲୋକମାନେ କ'ଣ ଡିସିସନ୍ ନେଉଛନ୍ତି, ଚାଲନ୍ତୁ ଦେଖିବା। ଆପଣ କମେଣ୍ଟ ମାଧ୍ୟମରେ କୁହନ୍ତୁ ଆ ପାଇଁ କ'ଣ କରାଯିବ ଆଉ ଆପଣମାନେ କୁହନ୍ତୁ। ଭିଡ଼ିଓଟା ଦେଖନ୍ତୁ କେମିତି କ'ଣ ହେଇଛି, ଯେଉଁମାନେ ଗାଈ ଚାଲାଣ କରୁଥିଲେ କ'ଣ କେମିତି ଧରା ପଡ଼ିଛି। ସେମାନେ ଦୁଆଳିଆ ଗାଈ କ୍ଷୀର ଦେଉଛି, କିନ୍ତୁ ତାକୁ ନେଇ ଆସିଛନ୍ତି ତାକୁ ଚୋରି କରି ରାତିରେ ଧରା ପଡ଼ିଛନ୍ତି। ସବୁ ଛୁଆ ଧରିଛନ୍ତି। ଆଉ ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ। ହେଇ ଦେଖନ୍ତୁ, ଅଟୋରେ ଗାଡ଼ିରେ ଲୋଡ଼୍ ହେଇକି ଗାଈ ଦୁଇଟା ଠିଆ ହେଇଛନ୍ତି। ଏଇ ଦୁଇଟା ଗାଈକି ଚୋରି କରିକି ନେଇ ଚାଲାଣ କରିକି ନେଉଥିଲେ, ଧରା ପଡ଼ିଛନ୍ତି। ଆଉ ସେ ଲୋକଟା ଦେଖନ୍ତୁ, ମାନେ ଇଏ ଗୋଟାଏ ବୋଲି ନୁହେଁ, ଆହୁରି ଅନେକ ବି ଏମିତି ହେଉଛି। ଆଜି ଆମ ଘରେ ଧରା ପଡ଼ିଛି। ଲୋକକୁ ଦେଖ, ସେ ଭଦ୍ରଲୋକଟା ଦେଖନ୍ତୁ, ମାନେ ସେ ଚୋର ଚୋରି କରି କେମିତି ଭଦ୍ରଲୋକ ଠିଆ ହେଇଛି, ଯେମିତି ମାନେ ଗୋଟେ ମାମଲତିକାର। ସରପଞ୍ଚ ସେଠି ବଇଛନ୍ତି, ସରପଞ୍ଚ ବାବୁ ସେ କ'ଣ କହୁଛି ଦେଖନ୍ତୁ।
ये हटिया बटिया का हटिया बटिया का घर से ला दो। क्या हुआ? हाँ, बिकना यार के इतना भी स्कूल कर। କାଇଁ ଆସୁନା ବାଇକ୍ ନେଇକି ଏ ବାଟେ ସେଡୁଅ ବାଟେ ନାଳରେ ଆସିବ। ହଁ, ସେଡୁଅ ନାଳରେ। ରାଇସୋଣା ନୁହେଁ, ଏ ଭିତରକୁ ଯୋଉ ଛୋଟି ପଡାକୁ ବାଟଟା ହେଇଛି ପିଚୁଟା। ଆଉ ଆସ ଏଇଠି। नहीं, और कुछ है नहीं, वो इन्हीं के हैं खाली, और कोई नहीं। ये उनके सरपंच हैं, समझो।
ଟା କହୁଛି ଗଙ୍ଗେଶ୍ୱର ନେଇକି ସେ ବାଉଁଶ ବୁଦା ବଳ ବାନ୍ଧିଦେବି, ପୁଣି କହୁଛି କାଜିହାଟ। ମାନେ କେତେ ମିଛ କଥା, ଖାଲି ଏପଟ ସତ କଥା ଗୋଟାଏ ଠିକ୍ ବି ହେଉନି, ମିଛ ସତ କହି ଚାଲିଛି। ଏଇଟା ଏ ଗୋଟାଏ ଜାଗା ଗୋଟାଏ କଥା କହିଲେ ଜଣା ପଡ଼ନ୍ତାନି ଯେ ସେ ସତ କହୁଛି, ମିଛ ସତ କହୁଛି ମାନେ ଜଣେ ସେ ଚୋରି କରିଛି।
ସେଠି ଆସନ୍ତୁ, ଆପଣ ବୁଝିନେବେ।
ହଟିଆ ବଟିଆ ଜଟିଆ ଫଟିଆ ସେଗୁଡ଼ା ଆମେ ଜାଣିନୁ, ଆମେ ଭଲ ପ୍ରୁଫ ପାଇବୁ ଛାଡ଼ିବୁ।
ତମେ ପୁରା ପୁରା ନିଅନ୍ତୁ, ସେ ଆସୁଛି।
ତମେ କହିଲ ଗଙ୍ଗେଶ୍ୱର, ଏଇନା ପୁଣି ସେ କହୁଛି କାଜିହାଟ ନେଲେ ଗେଇଆଟା ଗେଇଆଟା ଗେଇଆ ଫେଇଆ ମୁଁ ଭଲ ଖବର ପାଇବୁ ଛାଡ଼ିବୁ, ନହେଲେ ନାଇଁ ଏଇଠୁ କହି ହବ ମାନେ ତାପରେ ଘରକୁ ଯାଇପାରିବନି। ଏଇନା ତମରି ଆଗରେ କଣ କହିଲା କମାଇ?
ଆମକୁ ବା କହିଲେ ଗଙ୍ଗେଶ୍ୱର।
ଡାଉଟ କାଇଁ ନ ହବ? କଣ ପାଇଁ ତମ ଗଙ୍ଗେଶ୍ୱର ରୋଡ ସାଡେ ତମେ ଆଡେ କାଇଁ କହୁଛ? ଗଙ୍ଗେଶ୍ୱର ରୋଡ ତମର ତ ସେପଟ ରୋଡ, ତମେ ଆଡେ କାଇଁ ସେ ଯୋଉ ଶିଡ଼ ଭିତରେ ପଶି ସେ ତାଳପଦା ଭିତରେ ପଶି ଯଦି ତମେ ରୁହ ଖରାପ ଠିକ ଅଛି।
ବିପିନ ଭାଇ ଘରଠୁ ଯାଇ ସେ ଜାଗେ କୋଉ ଜାଗେ ତମର ଆମର ଯୋଉ ପଟୁଆ ବ୍ୟାଗରୁ ଆସିଲା ଟିକେ ଆଗକୁ ଆସିବ, ଯୋଉ ବଡେଇ ଘର ପାଖରୁ ଟିକେ
ଟୋଟାଲ ରାସ୍ତା ଏପଟେ ଭଲ ସବୁ, କୋଉଠି ରାସ୍ତା ଖରାପ ନାହିଁ।
ହଉ ଠିକ ଅଛି, ତମେ ଯୋଉ ଶୁଣ ଭାଇ, ତମେ ଯୋଉ ରାସ୍ତାରେ ପଶିଲ ତା ରଫିକ ମିଆଁ ଦୋକାନ ମାନେ ମେଡିସିନ ଷ୍ଟୋର ପଛପଟୁ ଗୋଟେ ସିଧା ଗରୁଡ଼ ରୋଡ ସେଇଟା ଜାଣିଛ, ସେଥିରେ କାଇଁ ପଶିଲ?
ହାଟ ବାଟେ ଆସିଲେ ଯାଇ ଏଠି ବାହାରିଲେ।
ହଁ, କଣ ପାଇଁ ସେଥିରେ କାଇଁ ପଶିଲନି?
ଆସିଲିନି।
କୋଉ ଖୁସିରେ କହୁନା? ଗାଡି ଲାଇଟ୍ ବନ୍ଦ କରୁଛ, ଆମକୁ ଦେଖୁଛ, ପୁଣି ଘୁମଉଛ, ପୁଣି ଗାଡି ପୁରଉଛ, କଣ ପାଇଁ?
ତମେ ସତ ଖବରଟା ନିଅ।
ସତ ଖବର ନିଅ, ତମ ଯିଏ ମାଲିକ ଆସିବ ଏଠି, ତମେ ସତ କହୁଛ ମିଛ କହୁଛ ଜଣା ପଡିବନି।
ସେଇ ତମେ ସଠିକଟା ନିଅନ୍ତୁ। ମୁଁ
ସିଏ ଭାଇନା କହିଲେ କାଜିଆଡେ, ତମେ ଭାଇଟି ଆମ ସରପଞ୍ଚ ଆଗରେ କହୁଛ ଗଙ୍ଗେଶ୍ୱର।
ମୋ ଘର ତ ଗଙ୍ଗେଶ୍ୱର।
ଗଙ୍ଗେଶ୍ୱର ଉଡେଇକି ନେଇଥାନ୍ତା। ଏଠି ଯାଇଥାନ୍ତା।
ଆଧାର କାର୍ଡ଼ ଦେଖାଅ, ଗଙ୍ଗେଶ୍ୱର କି କାଜିଆ।
ଆଧାର କାର୍ଡ଼ ସେ ଯୁଆଡ଼େ ହେଲେ ରୁଲ୍ ବାହାର କରିବେ, ତମେ ଡାଇରେକ୍ଟ କମାଇ ତମେ ଥାନା ବାଲା କି ଫାଣ୍ଡି ବାଲା ସାଙ୍ଗେ କଥା ହୁଅ, ଡାଇରେକ୍ଟ ଇଏ କର। ଆଉ ସିଏ ଆସିଲେ ତମେ ସିଏ କହିଦେବେ ଗରମଣି ଗାଈ ଇଏ ସିଏ, ସେ ରୋଲ ନାହିଁ। ନହେଲେ ବଜରଙ୍ଗ ଦଳ ଡାଇରେକ୍ଟ।
ଯିଏ କହୁଛି କାଜିଆଟ ନେଇକି ଯିବ, ଗଙ୍ଗେଶ୍ୱର କାଜିଆଟ କେତେ ଡିଷ୍ଟାନ୍ସ ରହୁଛି? ଆମର କଥା କିଛି ମ୍ୟାଚିଂ ହଉନି। ଫର୍ମୁଲା ଦଉ, ତାପରେ ଯିବ। ବୁଦ୍ଧି ଯଦି ଶିଖିଲ, ଆଜି ବୁଦ୍ଧି ନେଇକି ଯିବ ହେଲା। ବୁଦ୍ଧି ଆମକୁ ଶିଖିଲ କହୁଛି ତମେ ନିଜେ ଭୁଲ ତମ ମୁହଁରେ ମାନୁଛ, ଆମେ ତମକୁ କିଛି ବୁଝିପାରିଲ? ଅନ୍ଧାର ରାତିରେ ଗାଡି ଅନ୍ଧାର କରିକି ଭିଡିକି ଚାଲିଛ ଗଙ୍ଗେଶ୍ୱର ରୋଡ ସେପଟେ, ତମେ ଆଉଛ ତାଳ ଭିତରେ ପଶିକି ଏପଟେ।
ହେବା।
ଜାଣିଛ ପୁଣି କଣ ଏମିତି କରୁଛ? କହୁଛନ୍ତି ସେ ରୋଡ, ହଁ, ଏପଟେ ପୁରା ପିଚୁ। ଆଉ କହୁଛନ୍ତି ସେପଟେ ଅଦଳା ଫଦଳା ସେପଟେ ରାସ୍ତା।
ଏଇ ସମୀର।
ଗାଈ ଡେଇଁ ପଡ଼ିବ ତଳକୁ।
ରାଗ ଗଲେ ଗାଈ ଡେଇଁ ପଡ଼ିବ, ଗାଈ ଦୌଡ଼ିବ। ଆରେ ଗାଈ ବନ୍ଧା ହେଇଛି ତ? ଆରେ ବନ୍ଧା ହେଇନି, ଡେଇଁକି ଦୌଡ଼ି ପଡ଼ିବ।
ଗୋଡ଼ ତଳକୁ ପକେଇଦବ।
ନାଇଁ, ଗୋଡ଼ ଛାଡ଼ ଛାଡ଼, ମୁଁ
ପିଟି ପାଟି ଗାଈ ଖାଲି ଏପଟେ ସେପଟେ ବାଟେଇ ହଉଛନ୍ତି।
ଟିକେ ହାତ ପକେଇବ ସେ ଉପର ସେଇଟା ଥାଉ, ସେ ପଛୁଆ ପଳେଇବ।
କେତେ ବଡ଼ ବଡ଼ ଗାଈ ମାନେ ଚାଲାଣ କରିବା ବ୍ୟବସ୍ଥା।
ବସ୍ ଫସ୍ ଯିବାକୁ ଅପେକ୍ଷା କରିଥାନ୍ତି। ହୋ ହା ହେଲା, ମୁଁ ଆଇଲି।
ମୁଁ କହିଲି ବୋଧେ ଇଏ ଖଗା ସମୀର ଭଳିଆ ଡାକିଦେଲା କି ବାହାନା କରିକି। ମୁଁ ସକାଳ ଇଏ ଡାକିଲା, ମୁଁ କହିଲି ବୋଧେ ଶୋଇ ଦଉନାହାନ୍ତି, ଡାକିଲେ ବୋଧେ। ଏଇ ଭଦ୍ରଲୋକ ଯେ ଧଳା ସାର୍ଟ ପିନ୍ଧିନି, ଏଇ ଧଳା ସାର୍ଟଟା, ଏଇ ଭଦ୍ରଲୋକ।
ଉଠିକି ଅଛି, ମତେ ଡାକିଲନି, ଘରେ ଅଛି।
ନାଇଁ, ଭିଡ଼ିଓ ଦେଖିଦବ, ଅପଡେଟ୍ ଆଉ ଦେଇପାରିବୁନି, ଭିଡ଼ିଓ ଯାଇ ସେଠି ମାରିକି ଦେଖିବ। ଏଇ ଲୋକଟା।
ବେପାରୀ ରାତିରେ ଛାଡ଼ନ୍ତି ଖାଲି, ନାଇଁ ଦିନ ଦେଖ ଦରକାର ପଡ଼ିଲେ ଏଠି କାଟିଦେବୁ।
ନା ନା, ଏତେ କଥା ନା, ବିକିଲା ବାଲା ଗାଈ ବାଲା ତ ସିଏ ଆସିବ।
ସେଇ ବିକିଲା ବେପାରୀ ସେ ନେଇ ବିକୁଛି, ସେ ଯୋଉଠି ଆମକୁ ଭଡ଼ା ଡାକୁଛି, ମୋର ଗାଡ଼ି ଭଡ଼ା।
ତାହେଲେ ଇଏ ବଡ଼ ଦଲାରି।
ସତ କଥା, ପୁନେଇରେ ଗାଈ ତମେ ଜାଣୁ ମାଗିବୁ 5 ଟଙ୍କା କିଏ ଦେବେନି ବାବୁ। ତାଙ୍କର ସବୁ କ୍ୱାଲିଟି ଧରି ପକେଇଛନ୍ତି।
ହଁ, ସେ ପୁରା ଛଟପଟ ହୁଅନ୍ତେ। କିଏ କେତେ ସୁନ୍ଦର ସୁନ୍ଦର ଗାଈ ଗୁରା ଦେଖିଲ।
ଯାଉଛି ବର୍ତ୍ତମାନ ଶୋଇଥିବି।
ହଁ।
ବେପାରୀ ହେଲା ମତେ।
ଏସ୍, ତୁ ନିଦ ଶୋ।
ମୁଁ ଅଧା ନିଦ ହେଇଛି।
ଏଠି ଆମ ହିନ୍ଦୁର ଗାଈ ନେଇକି ଚୋରି କରି କାଟିବେ, ଚାଲାଣ କରିବା ବସିଲେଣି। ହଁ, ତୁ ଏଠି ଶୋ। କେତେ ସୁନ୍ଦର ସୁନ୍ଦର ଗାଈକି ନେଇକି ତାକୁ ହଲା କରି। ହଁ, ବର୍ତ୍ତମାନ ଆ ମୁହଁକୁ ଦେଖ, ଇଏ ମାନେ କାନ୍ଦୁଣୁ ମାନ୍ଦୁଣୁ ହେଇଗଲାଣି।
ମୋ ଏକ୍ସପ୍ରେସନ୍ ଦେଖି ଲାଗୁଛି ଏ କିଛି ଭୁଲ କରିଛନ୍ତି।
ଭୁଲ ତ କରିଛି, ଖାଲି ଖାଲି ତଳ ମୁହାଁ ହେଉଛି, କାନ୍ଦୁଣୁ ମାନ୍ଦୁଣୁ ହେଇଗଲାଣି। ଏଇ ଫଟୋ ଉଠିଲାଣି, ଆମ ସରପଞ୍ଚ ବାବୁ ଫଟୋ ଉଠେଇଲେଣି। କାନ୍ଦୁଣୁ ମାନ୍ଦୁଣୁ ହେଇଗଲାଣି, ଭାବେ ମୁଁ ଜୀବନରେ ଏମିତି ଭୁଲ କେବେ କରିବିନି। ଆଜି କାହା ହାବୁଡ଼ରେ ପଇଲି। ଲୋକ ତ ହାଟ ଭଳିଆ ଲାଗିଛନ୍ତି ଆଜି ସକାଳୁ। ଆଜି ପୁନେଇ, ଦୋଳ ପୁନେଇରେ ପୁରା ଭିଡ଼।
ରହିଲେ ଘୋଡ଼ା ପୋଲ ପାଖରେ, ଆମେ ଉଠେଇକି ଆଇଲୁ, ଗୁଳି ବାଳି ଆଇଛୁ ତାପରେ
ଆମ ସୈତନ କ୍ଲବର ଦୁଇଟା ମେମ୍ବର ଆସି ଉପସ୍ଥିତ। ଆଗରୁ ଆମ ସେକ୍ରେଟାରୀ ସାର୍ ଆସି ଆମକୁ ଖବର ଜଣାଇଲେ ଯେ ଏଠି ଏମିତି ଗୋଟେ କିଛି ଭୁଲ ଭାଲ ହେଇଛି। ହଉ, କି ଜୋରସୋର କୁହନ୍ତୁ, ସାଉଣ୍ଡ ଶୁଭୁନି।
ଗାଡ଼ି ତଥାପି ଆଇଲା।
Thank you, thank you. ଏଇଠି ବହୁତ ବଡ଼ କଥା, ଆମେ ଯେଉଁ ଆମକୁ ଖବର ଜଣାଇବା।
ରହିଲା ପରେ ଗାଡ଼ି ପୁଣି ଷ୍ଟାର୍ଟ ହେଲା। ଆମେ ଯଦି ଷ୍ଟାର୍ଟ କରିଦେଲୁ, ଆମ ଗାଡ଼ି ପୁଣି ଗାଡ଼ି ଷ୍ଟାର୍ଟ ହେଲା, ବନ୍ଦ ହେଇଗଲା। ଆମେ କହିଲୁ ଆଗକୁ ଚଲା, ଭରା ପୋଲ କତିରେ ଷ୍ଟାର୍ଟ କରି ଭିତରକୁ ଗାଡ଼ି ପୁରେଇ ସବୁ ବସିଲୁ ଏଠି। ଆମେ କହିଲୁ ଗାଡ଼ି ହେଲେ ଗାଡ଼ି ଆସିଲେ, ଆମେ ଦେଖିଲୁ ଗାଡ଼ି ହେଲା, ଗାଡ଼ି ଆସିକି ମାନେ ଆମେ କହିଲୁ କାଳେ ସିଆଡ଼ୁ ଆଡ଼େ ଯାଇ ସିଆଡ଼େ ପୁଣି ରିଟର୍ନ ମାରି ପଳେଇବ। ଆମେ ଗୋଟେ ସେଇ ରୋଡରେ ଗଳି ରୋଡ, ସେଇ ରୋଡ ବନ୍ଦ। ଗାଡ଼ି ଯେହେତୁ ବୁଲିଲା, ଆମେ ଦି ଜଣ ଉଠେଇଦେଲା ଗାଡ଼ି। ତାପରେ
ସବୁ ବାବୁ, ସବୁ ବାବୁ।
ଆରମ୍ଭରୁ ଭଲ ରୋଡରେ ବସିଲେଣି, ଅଧାରୁ କାଇଁ ଭଲ ରୋଡରେ ଗାଡ଼ି ଷ୍ଟାର୍ଟ ବନ୍ଦ କରି
ତମର ଗାଡ଼ି ସବୁ ବାହାରୁଛି, ଆମେ ଯୋଉ ପର୍ଯ୍ୟନ୍ତ ଠିକ ନ ଜାଣି
ତମେ ବି ବନ୍ଧା ହବ ଗାଡ଼ି।
ଅଂଶୁ ଫଂଶୁ ସବୁ ଲାଗିଲେ ସବୁ ଆସିବ। ଆମେ ଯୋଉ ପର୍ଯ୍ୟନ୍ତ ଫାଇନାଲ
ଆରେ ଗାଈ ଦୁଇ ଦଉନା, କ୍ଷୀର ବାହାରିବ, ଚା କରି ପିଇବା।
ଆମେ ରାତିରୁ କାଲିଠୁ ଆମେ ପଡ଼ିକି ରହିଛୁ।
ଭିଡ଼ିଗଲାଣି।
ଆମେ ଚାରିଟା ଥର କାଲିଠୁ ଯାଇଛୁ, ରାତି 10ଟା 9ଟା 10ଟା ଯାଇଛୁ।
ରାଜଲକ୍ଷ୍ମୀ ବସ୍ ଆମେ ଡେଲି କଟକ ଯାଉଛି, କିନ୍ତୁ ଆର କିଛି ଗ୍ୟାରେଣ୍ଟି ନାହିଁ, ସବୁବେଳେ ଯାଉନାହିଁ। ତା ମନ ହେଲେ ଯାଉଛି, ନହେଲେ ଏଇ ଡ୍ରାଇଭରଟା ହେଲା ଭଲ ଲୋକଟା ନୁହେଁ, ସବୁବେଳେ ଯାଉନାହିଁ। ଏଇ ଲୋକ।
କଣ ବିକିଛ ନା କିଣିଛ? କୋଉଠି ତମ ଘର? କାହାକୁ?
ତମେ ପାଟି କର ନା, ତମକୁ କୁହାହେଇନି କିଛି। ସେକେଣ୍ଡ ପର୍ସନ ଲୋକ ପାଟି କରିବେ ନାହିଁ। ତମକୁ ଭାଇ ପଚରା ହଉନି, ତମକୁ ପଚରା ହେଇଛି। ତମ ଘର କଣ ଆମକୁ ଚିହ୍ନେଇବ ନା? ଶୁଣ, ଭୁଲ କରିଛନ୍ତି ଏପଟ ସେପଟ କଥା। ରୁହ, ହିନ୍ଦୁ ନା ମୁସଲିମ? ହିନ୍ଦୁ ନା ମୁସଲିମ? ତମେ ହିନ୍ଦୁ ନା ମୁସଲିମ କୁହ? ବସ ଏଠି। ଗୋଡ଼ କଣ ପାଇଁ ଧରିବ? ତମେ ବସ କଥା କହିବ, ଛାଡ଼ିବୁ ଆମେ। ବସ ଏଠି। ତମେ ହିନ୍ଦୁ
ଏଇ ଭଦ୍ରଲୋକ ଗାଈ ବିକି ଦେଇଛି, ଆସି ଗୋଡ଼ ହାତ ଧରୁଛି। ନାଗାନା ନେକ୍ସଟ ଗାଈ ବିକିଲେ ଛାଡ଼ିବୁ।
ଆଜି କଣ, ଆଜି ପୁନେଇ।
ହିନ୍ଦୀ ଲୋକ ଗାଈ ବାହାର କରନ୍ତି।
ସେ ନମ୍ବରଟା ଆଣି କଲ୍ ମାର, ସେ ନମ୍ବର ତମର, ତମ ଘର ନୁହଁ।
ଆଗୁଆ ଯାଏ, ଆଗୁଆ ଆଗୁଆ ଆଗୁଆ। ଆମେ ଯୋଉଟା ମାନେ ଏଠି ଗାଈ ଚାଲାଣ କରୁଛନ୍ତି, ଏଠି ସେଠି ବନ୍ଧୁ ମିଳନ ଦେଖିଲେଣି ଯେ ବନ୍ଧୁ ଇଏ ମୋର ବନ୍ଧୁ, ସିଏ ମୋର ବନ୍ଧୁ। ସାଡେ ପୁଲିସ ବାଲା ସାଙ୍ଗରେ ଡିଲ୍ କରୁଛନ୍ତି କି? ଏଇ ହେ, ସେ ଯୋଉ ଦିଟା ନେଇକି ଯାଇଛନ୍ତି ପୁଲିସ।
କୁଆଡ଼େ ଯାଉଥିଲା? ସିଆଡ଼େ ଯାଉଥିଲା।
ମାନେ ଯୋଉ ଗାଈ ହେଲା ରକେଟ, ମାନେ ରାକେଟ କେତେ ମାନେ କୁଆଡ଼େ କୁଆଡ଼େ ଭାଇରାଲ ହେଇଯାଇଛି, ମାନେ ଏସବୁ ଚେନ୍ ସିଷ୍ଟମ କେତେ।
ଲୋକ ଯଦି ଡର ଲାଗୁଛି, ତମ ନାଁ କଣ? ସେ ଡରିବ, ତମ ନାଁ କଣ? ତମେ କୁଆଡ଼େ ଯାଉଛ? ସିଆଡ଼େ ଯାଉଛ। ସିଆଡ଼େ ମାନେ କୁଆଡ଼େ?
ସିଆଡ଼େ କହୁନା ପପର କୁଆଡ଼େ ଯାଉଛି।
ଗାଈ କୁଆଡ଼େ ବିକୁଛୁ? ସିଆଡ଼େ ବିକୁଛି। କୁଆଡ଼େ ଗଲେ?
ଯେତେବେଳେ ଯୁଦ୍ଧ କରିବା ଯିବ, ସବୁ ରିହର୍ସାଲ ହେଇଯିବ ଗୋଟେ କଥା।
ଗାଈ କୁଆଡ଼େ ବିକୁଛୁ? ନା ସିଆଡ଼େ ବିକୁଛି।
ତମେ ତ ଫେମସ ହବ।
ତମେ ବି ଆସ।
ହଁ।
କହୁଛି ମୋ ଇଏ କହୁଛି ମୋ ଝିଅରୁ ପଠେଇଛି, ପୁଣି କହୁଛି ନାଇଁ ବିକି ଫାଲତୁ କଥା।
ରିହର୍ସାଲ ହେଇନି। ସେଟା କଣ ଶ୍ରୀମନ୍ଦିର ଯାଉଛି? ଗାଈ ସେଠି ବନ୍ଧା ହେଇକି କ୍ଷୀର ଦେଉଛି।
ଏ ହେ, ଇଏ ଅସଲି ଭେଲିଆନ।
ଖସଉଛନ୍ତି ତାକୁ, ହେଲା ବୁଲା ସାହୁ ସେ ଯୋଉ ଆଇଛି, ସେ ଦି ଜଣ ଖସଉଛନ୍ତି ତାଙ୍କୁ, ସେ ତାଙ୍କର ହାତ
ଗାଈ କଣ ସିଏ ନେଇଯାଉଛି? ଗାଈ ତ ଏଠି ଜବତର ଅଛି।
ନଷ୍ଟ ହଉଛି ସବୁ ଚାଲବାଲିଆ କଥା କହୁଛନ୍ତି।
ଆଲ ବାଟା ବାଡ଼ି ଟାଣ, ବାଡ଼ି ଟାଣ। ସକାଳେ ପୁନେଇରେ ଆଜି ହାଟ ହେଇଗଲା ଆମର।
ବୁଲାକୁ ଦିବାର ମଜା ଖାଇଯାଉ, ମଜା ବେଶୀ ମାମଲା।
ଏଇ ଟୋକାଳିଆକୁ ସବୁ ବୁଢ଼ାଳିଆ ସବୁ ଡାଉନ କରିଦଉଛନ୍ତି, ବୁଢ଼ାଳିଆ ସବୁ ଆମର
ଡାଇରେକ୍ଟ ତ ଭଉଣୀ, ସେ ଯିଏ ଗାଈ ବିକିଛି ତାକୁ ଡାକିଦବ, ଯିଏ ଗାଈ।
ସୁନ୍ଦର ସୁନ୍ଦର ଗାଈ ଏଇଆକୁ ଭଲ ଭାବେ ହଉଥିଲା, ଚାଲାଣ ହଉଥିଲା। ଏଇ ଗାଡ଼ି
ନମ୍ବର ପ୍ଲେଟଟା ଭଲ
OD 33A 0739।
ନାଇଁ ମ, ଏ ଗାଈର ଫଟୋ କରି ଛାଡ଼ି ଦଉନା ଚାରିଆଡ଼େ, ଯଦି ଫଟୋ ବାଇକ୍ ଦେଖି ଗାଈ ଚୋରି ହେଇଥିବ।
ହଁ, ଗାଈ ଫଟୋ ଛାଡ଼ିଦିଅ ବି, ହଁ।
ଯୋଉଠି ଗାଈ ଫଟୋ ଛାଡ଼ି ଦଉନା ଚାରିଆଡ଼େ।
ହଁ, ଛାଡ଼ିଦିଅ, ଛାଡ଼ିଦିଅ।
ହଁ, ଛଡ଼ା।
ଏମିତି ପ୍ରକାର ଭାଷଣ ଦିଆହେଲା, ସେ ପଳେଇଲା। ବୁଲା ସବୁ ଧରି ପକା ସେଇ ବେଶୀ।
ବାଡ଼ି ଗୋଡ଼ଟା ଭାଙ୍ଗିଦେ, ପୁରା ସାଇଜ 100ରେ ଯିବ।
ତମେ ଯାଅ, ତମେ ଭାଇ ଯାଅ।
ଟଙ୍କା କେତେଟା ଟଙ୍କା ପାଇଁ ତମେ ଏମିତି କରୁଛ? ପଳେଇଲା।
ସକାଳେ।
ଆଗେ ମାଡ଼।
ନାଇଁ, କିଛି କୁହନା, ତା ସହିତ।
ସେ କାହାକୁ ବିକିଛି ସେ କହିବ ନା ଆଉ।
ମାରନି, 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 ହାତ ଉଠା, ହାତ ଉଠା, ହାତ ଉଠା।
ଗାଡ଼ି ଥୋଇକି ଆସ ଘରେ।
ଗାଡ଼ି କାର
ଗାଡ଼ି ସାଇଡ।
ହାତ ଉଠା। ମିଛ କହୁଛ ନାଇଁ, ସତ କହିଥାନ୍ତ ଭଲରେ ଯାଇଥାନ୍ତ, ଆମେ ଯାଇଥାନ୍ତ ଭଲରେ ଯାଇଥାନ୍ତ। ନାଇଁ, ମିଛ କୁହନି।
ମୁଁ ତ ଜାଣିନି ଆଉ।
ସିଏ ଲୋକ ପାରି ହେଇଗଲା, ସିଏ ଲୋକ ପଳେଇଗଲା।
ତମେ ଫସିବ।
ଏଇ କଥାଟା।
ସତ ମାନ ଗାଈ।
ନାଇଁ,
ଆଗ ଗାଈ ଯାଇ ସାରୁ, ଆକୁ ଥାନାକୁ ପୁରେଇବା, ଗାଈ ଯାଇ ସାରୁ।
ଗାଈକି ଗୋଶାଳା ପଠେଇ ସେଇଟା ହେଲା
ଭଲରେ ଆଣିବାକୁ ଭୁଲ କରୁଛୁ।
ଗାଈ ଯିବନି।
ଗାଡ଼ି ଫାଡ଼ି ସବୁ ହେଇଯାଉ।
ନହେଲେ ପଳା ଗାଈ।
ନା, ଆଉ
ଗାଈ ନାଇଁ କାଟିକି ଖାଇବ ନାଇଁ?
ମାଡ଼ କଣ ହେଲା?
ହଁ, ଗାଈ ନାଇଁ କାଟିକି ଖାଇବ ନାଇଁ?
ବାଡ଼େଇକି ମାରି ଦେଇଥାନ୍ତା, କଣ ହେଇଥାନ୍ତା? ଅନ୍ଧାରରେ ତମେ ଗାଡି ଚଲେଇକି ଆଉଛ, ଲାଇଟ୍ ଫାଇଟ୍ ବନ୍ଦ କରି ଯଦି ମାରି ଦେଇଥାନ୍ତା କଣ ହେଇଥାନ୍ତା? ସେ ଯୋଉ ଲୋକଟା ଏଇନା ଆଇଥିଲା, ସିଏ ପିଠିରେ ପଡିଥାନ୍ତା।
ସେ ତମ ପିଠିରେ ପଇଲା?
ସିଏ ଖସି ପଳେଇଲା, ସିଏ ଖସି ପଳେଇଲା। ଭଲରେ ନ ମାରିଲେ ଆମେ କରିବୁ।
ସବୁ ଖୋଲିଦିଅ, ଭିଡ଼ିଓ କର।
ବାନ୍ଧି ପକନା ପଳେଇବ।
ନାଇଁ, ଭୁଲ କରିବାଟା ନାହିଁ। ସବୁବେଳେ ଗାଈ ଯାଉଛି। ନାଇଁ, ସେଟାରେ କିଛି ନାହିଁ।
ଭୁଲ କଣ? ତୁ ଭୁଲ କରିକି ଭୁଲ ମାଗିଦେଲେ ତତେ ଛାଡ଼ିଦେବେ?
ଯେତିକି ଛାନିଆ ରଖିଛି ସବୁ ଖାଇବ।
ଶୁଣୁ, ଛାଡ଼।
ଯେତିକି ଛାନିଆ ରହୁଛି ସବୁ ଖାଇବ।
କିଛି ନାହିଁ, ବାନ୍ଧିକି ପକେଇ ଦିଅ।
ତାକୁ ଯେମିତି ବାଡେଇ ବୁଡେଇକି ଆଣିଦେବେ, ହଁ ପରେ ପିଟି ବାଡେଇ
ପଳେଇବ ଦୌଡ଼ିକି।
ଗାଈ ନେଇ ଯାଉଥିଲି।
ହଁ, ସତ କିରି କହିଦିଅ।
ମୁଁ ଗାଈ ଛୁଆ ଘେରିଲାଠୁ ମୁଁ ଗାଈ ଛାଡ଼ି ଦେଇକିରି ମୁଁ ଅଟୋ ନେଇକିରି ଯାଉଛି। ତାକୁ କହିଲି ଭିଡ଼ିଓ କରି ରଖ, ତାପରେ ଛାଡ଼।
ଭିଡ଼ିଓ କର।
ଭଲ ଗାଈ, ଭଲ ଗାଈ।
ବୁଢା କାନ୍ଦୁଣି ମାନ୍ଦୁଣି କହୁଛି, ଯା ଯିଏ ନିଅ। ଆମେ କହିଲେ ଆମେ ଭାଇ ପଇସା ପାଟି ନୁହଁ।
ତାହେଲେ ଏଇଠି କାରସାଦି ହଉଥିଲା ଆଉ କ'ଣ?
ଆମେ ପଇସା ପାଟି ନୁହଁ।
ଗାଈ ଆଗେ ଗୋଶାଳା ପଠେଇଦବା, ତାର ଇଏ ଥାନା ପଠେଇଦବା, ଗାଡି ପାଇଁ ଯେତେବେଳେ ଆସିବ ପଇସା।
ଆଉ କ'ଣ? ଆଉ ତ ସେଇଭଳିଆ କମ୍ପ୍ରମାଇଜ ସାଡ଼େ କ'ଣ ହେଲା କି? ସେଟଲମେଣ୍ଟ ହେଇପାରିବନି। ପାଣିଆ ଗାଈ ଦେଖ, ଗାଈ ଦୁହାଁ ହଉଛି।
ସେଇଟା ଶୋଇଛି, ହାତ ମାରିଲେ କ୍ଷୀର ବାହାରୁଛି। ଶୋଇଛି ଗୋଟେ, ହଁ, ସେଇଟା ହାତ ପନାରେ ହାତ ମାରିଲ କ୍ଷୀର ବାହାରୁଛି ନା।
ଏଇ ବି କ୍ଷୀର ବାହାରୁଛି, ମାନେ ଦୁଆଳିଆ ଗାଈକି ବିକି ଦେଇଛନ୍ତି। କ'ଣ କହିବ, ବିକ୍ରି କରିଛନ୍ତି କି ଚୋରି କରିଛନ୍ତି ଭଗବାନ ଜାଣେ। କ୍ଷୀର ବାହାରୁଛି, ଦୁଆଳିଆ ଗାଈକି ଚାଲାଣ କରାହେଉଛି। କିନ୍ତୁ ଆମେ ଟେଷ୍ଟ କଲୁ ଯେ ଗାଈରେ କ୍ଷୀର ବାହାରୁଛି, ମାନେ ଦୁଆଳିଆ ଗାଈ। କିନ୍ତୁ ନୂଆ ଗାଈ ଚିନି ଜଣାପଡ଼ିବ, ମରାଧରା କରିବ ବୋଲିକି ଆଉ ଦୁଇଲେନି, ନାତ ମାରୁଛି।
ତାକୁ ନେଇଯାଅ, ଆସିବ, ଇୟରଫୋନ୍ ଅଛି, ଆସିବ।
ଟିକେ
ଆସିଥିଲେ, ସେ ପଳେଇଲେ। ତମେ ବି ଆସିଲେ ହେଇନଥାନ୍ତା ତାଙ୍କ ସାଙ୍ଗରେ? ସେ କହୁଛି ତମେ ଆସିବା କଥା, ସେ ଆସିଲେ ପଳେଇଲେ। କ'ଣ ଆସିବେ ନା ନାହିଁ? ହଁ, ହଟିଆ ଆସିଥିଲା, ସେ ପଳେଇଲା, ଏମାନେ ତାଙ୍କୁ ପଠେଇଦେଲେ। ତ କ'ଣ କରିବା? ହଟିଆ ପୁଣି ଆସିବ ନା ଆସିବନି? ତ କ'ଣ କରିବା କୁହ? ଯଦି ଆସିବେ, ସେ କହୁଛି ତମେ ଗୋରୁ ଆଣିନା।
ଇଏ ଏ ଭାଇ ତମକୁ ଦେଇଛନ୍ତି ତାଙ୍କଠାରୁ ଆଣିକି? ଭାଇ, ତମେ ଦେଇଛ ତାଙ୍କଠାରୁ ଆଣିକି, ତମେ କିଣିକି ଦେଇଛ ଆଙ୍କୁ ଏ ଭାଇକି?
ମୁଁ ଭଡ଼ା କରେ।
ହଉ, ଠିକ ଅଛି, ଗୋଟେ ମିନିଟ୍ ଲାଗିବ। କେତେ ଟଙ୍କାକୁ ଆଣିଛ?
ମୁଁ କିଣିକି।
କେଇଟା କଥା?
କିଣିକି କହିଲି, ମୁଁ ଭଡ଼ା କହୁଛି।
ଭଡ଼ା ତୁ ଏଇନା କହିଲୁ କିଣିକି।
କଥାବାର୍ତ୍ତା ଠିକ ରହୁନି ଆଙ୍କର, କଥା ଗୋଟାଏ ରହୁନି।
ସପ୍ଲାଏ କୋଉଠି କରୁଛ? ସପ୍ଲାଏ କୋଉଠି କରୁଛ?
ମୁଁ ଏଇ ଗଙ୍ଗେଶ୍ୱର ନେଇ ଯାଉଛି।
ଗଙ୍ଗେଶ୍ୱର କାହା ଘରକୁ ନେଇଯାଉଛ?
ଏଇ ଧାନ କଳ ପାଖକୁ। ନମ୍ବର ମୋ ପାଖରେ ଭାଇ।
ଆଉ
ଗଙ୍ଗେଶ୍ୱର ନେଇକି ଯାଉଛ, କାହା ପାଖକୁ ନାହିଁ।
ସତ କଥା, ତମେ ଗାଈ କିଣିବି, ତମେ ଗାଈଟା ନେଇକି ଆସିବ, ସିଏ ଗାଈ ବିକିବ। ତା ମୋ ସାଙ୍ଗରେ ମାରନା, ମାରନା।
ଠିଆ ଗୋଟେ ପକେଇ ମାଗେ ସେକରେ ପଡ଼ିବ କେତେ ଚିହ୍ନିଛୁ ମାଗେ।
ହଁ, ଇଏ ଭାଇ ଭଡ଼ା କରିଥିଲେ।
ପାକିସ୍ତାନ ପଠେଇଦିଅ।
ତମ ଘର କତିରେ ଆଙ୍କ ଘର। ତମ ସରପଞ୍ଚଙ୍କୁ ନେଇକି ଆସ ଏଠି ସେଡ ଗ୍ରାମ ପଞ୍ଚାୟତ କତିକି।
ଅଧଘଣ୍ଟା ଭିତରେ ନେଇକି ଆସ, ନହେଲେ ଇଏ ଥାନା ଉପରେ କୋର୍ଟ ଫରୱାର୍ଡ ହବ, ବୁଝିଲ? ଅଧଘଣ୍ଟା ଟାଇମ୍ ଦିଆହେଲା ତମକୁ। 7ଟା ଅଛି, 7:30 ଭିତରେ ତମକୁ ନେଇକି ଆସ ଆମର ସରପଞ୍ଚକୁ। ଆଉ ସରପଞ୍ଚ ଯୋଉ ନେଇକି ଆସିବ, ବୁଝିପାରିଲ, ସରପଞ୍ଚର ID proof ଦରକାର, ବୁଝିପାରିଲ? ଅଗା ବଗା ଖଗାକୁ ଆଣି ଏଠି ସରପଞ୍ଚ କରିବ, ବୁଝିପାରିଲ? ନାଇଁ, ଚିହ୍ନା ଚିହ୍ନି କିଛି ନାହିଁ ଭାଇ, ପୁରା ଲିଗାଲ ଆକ୍ସନ୍ ନିଆଯାଉଛି, ବୁଝିପାରିଲ? ଇଲିଗାଲ ଏଇଟା ଯାଉନି। ଯୋଉ ସରପଞ୍ଚର ID proof ଥିବ ନା ନାଇଁ, ପୁଣି ସେ ସରପଞ୍ଚ ଆଣିବ, ସରପଞ୍ଚର ID proof ବି ଆଣିବ। ହଁ, ନେଇକି ଆସି 7:30 ସୁଦ୍ଧା ଏଠି ଆସି ପହଞ୍ଚ। ହଉ, ଠିକ୍ ଅଛି।
ଏଠି ଟୋଟାଲ ଆଙ୍କ ଦେହରେ ହାତ କେହି ଦବନି, ହେଲା? ହଁ, ହାତ କେହି ଦବନି।
ମୋତେ କଣ ସେ ଟାର୍ଗେଟ କଲା କି?
ଭିଡ଼ିଓଟା ଆଉଛି ନା?
ଏଇ ଧଳା ଲୋକ ସାର୍ଟଟି।
ହ୍ୟାଲୋ।
ଏଇ ଲୋକଟି ଗାଈ ଚାଲାଣ ମେନ୍ ରାକେଟ ଧରା ପଡ଼ିଲା ଆଜି।
ଦହପଡ଼ା ଛକଟା ତମେ ଚା ଦୋକାନ ପଚାରିଲ, ମୁଁ ସେ କଥାଟା କହିଲି।
ମୋତେ ଯେତେ ଦୂର ଲାଗୁଛି ତମେ ସଠିକ ଗାଁ ନା ତମର ବି ତମେ ଠିକ ସେ ଜାଣିନା। ତମେ ମିଛ ସତ କଥା କହି ଚାଲିଛ ଏପର୍ଯ୍ୟନ୍ତ ଆସିକି। ତମେ ଏପର୍ଯ୍ୟନ୍ତ ଗୋଟାଏ କୋଉଟା ସତ କହିଲଣି କହିଲ ଯେ ତମେ ଏଇ ଗୋଟେ ପପର ମାନେ ଯେତେଟା ମାଡ଼ ହଉଛି ସେତେଟା ସବୁ ମିଛ କହି ଚାଲିଛ, ଏଇଟା ସେଇଟା ସେଇଟା।
ଦହପଡ଼ା ହେଉଛି ରାମପୁର ପଞ୍ଚାୟତ, ଜଗନ୍ନାଥପୁର ହେଉଛି ପୌଡ଼ ପଞ୍ଚାୟତ। ଜଗନ୍ନାଥପୁରଟା ହେଉଛି ପୌଡ଼ ପଞ୍ଚାୟତ, ଦହପଡ଼ା ହେଉଛି ରାମ। ହ୍ୟାଲୋ, क्या हुआ? अरे वही हटिया से तो गाय लेके जाता था, वो अटका दिया कहीं सीढ़ियों पंचायत में, सीढ़ियों पंचायत ऑफिस के। अटकाई ने रखी।
ତମେ ଗାଡ଼ିର ମାଲିକ ନିଜେ, ନିଜ ମାଲିକ ନିଜେ ଡ୍ରାଇଭର,
अच्छा रखो।
କେତେ ଟଙ୍କା ଭଡ଼ା ମିଳୁଛି?
ଆଜି ଜୀବନ ସାରା।
ନା, କେତେ ଟଙ୍କା ତମକୁ ଦିନକୁ ଭଡ଼ା ମିଳୁଛି? ରାତିରେ ଗାଈ ଲୋଡ କରିକି ଆଇଥିଲ?
4ଟା ରାତି ବହୁତ ବଡ଼ ଓଷା ମାସ।
ଟଙ୍କା 4000 ମିଳିଥିବ ଆଉ ସେଇଥିପାଇଁ ରାତିରେ ଖର୍ଚ୍ଚ।
ଦିନରେ ନେବାଟା ବହୁତ।
ଦିନରେ ନୁହେଁ, ରାତିରେ ନେଲ। ଆଉ ଗୋଟେ ଲୋକ କିଏ ତମ ଆଗରେ ପଥର ନଦୀକି ନେଇକି ଆଇଛ, ଯିଏ ନାହିଁ ସିଏ ଧରିବ।
ବେପାର କରୁଛ, ଗାଡ଼ି ମାଲିକ ନା ଗାଡ଼ି ଅଲଗା?
ଆଉ ବାଛୁରୀ କୁଆଡ଼େ ଗଲା?
ଗାଡ଼ି ମାଲିକ ନିଜେ। ତମେ 4ଟା ରାତିରେ, 3ଟା 4ଟା ରାତିରେ ଏଠି ପହଞ୍ଚୁଛ, କେତେଟା ରାତିରେ?
5ଟା।
5ଟାରେ ଏଠି ପହଞ୍ଚିଲ। ତମେ ଲୋଡ କର କେତେବେଳେ ହଟିଆ ଏଠି?
ହଟି ଲୋଡ କରି ସେ 4:30 ହେଇଯିବ।
ତମେ ରିକ୍ସ କାହିଁ ନଉଛ କି? ତମେ ଗାଡ଼ି ମାଲିକ, ତମେ ରିକ୍ସ ରହୁଛ। ରାତିରେ ଗାଈ ସବୁ ଚୋରି ହଉଛି ଏରିଆରୁ, 15-20 ଗାଈ ଚୋରି ହେଇଛି। କରୁମାରୁ 2ଟା ଗାଈ ଚୋରି ହେଇଥିଲେ ଜାଣିଛ ନା ଲକ୍ଷେ ଟଙ୍କାରେ? ତମେ ପୁଣି ଏଇ ରୋଡ ଦେଇ ପାସ୍ କରୁଛ, କାହିଁ ଗଲନି ସେ ବାଟ ଦେଖିଥାନ୍ତେ? ସେ ବାଟ ଯାଇଥିଲେ ତମକୁ ତମେ ଏତେ ଯାଇ ନଥାନ୍ତ, ଗାଡ଼ି ନଥାନ୍ତା କି ନଥାନ୍ତ। କାହିଁକି ନିମମୂଳ ପାଖରେ ଯୋଉ ଭଳିଆ ରେଡ୍ କରାହଉଛି ପୁରା, ତମେ ଠିକ୍ ଜାଣିଛ ନିମମୂଳ ପାଖରେ ଏଇ ଗାଡ଼ିରେ ଲୋଡ ହଉଛି, ସେଥିପାଇଁ ସେ ବାଟ ନ ଯାଇ ତମେ ଏ ବାଟ ଆଇଛ। ତମେ ଏ ଯୋଉ ରିକ୍ସ ନଉଛ, କ'ଣ ପାଇଁ ରିକ୍ସ ନଉଛ? ତମ ପିଠିରେ ନା କିଏ ପଡ଼ିବ? ଏତେ ଲୋକ ଅଛନ୍ତି, ବାଡ଼େଇବେ, ତମ ଗାଡ଼ି ଭାଙ୍ଗିଦେବେ। ତମେ କେତେ ଟଙ୍କା ବେପାର କରୁଛ, କେତେ ଟଙ୍କା ପାଇବ ତା ସେଠି ପହଞ୍ଚେଇ ଦେଲେ? ତମେ ଜପୁଦାରୁ ସେଠିକି ଭଡ଼ା କେତେ ଟଙ୍କା ନେଇଥିବ? 1000 ଟଙ୍କା ନେଇଥିବ, 700 ଟଙ୍କା।
ସତ ମାନୁନା, ସତ ମାନ।
ଯାହା ପ୍ରୁଫ୍
ଆଧାର କାର୍ଡ କାହା ପାଖରେ ନାହିଁ?
ତାଙ୍କର ଦିଟା ଲୋକ।
କ'ଣ ହେଇଛି? ଗାଈ ନେଇକି ଯାଉଥିଲା ଲୋକ, ଗାଁ ଲୋକ ଧରିଛନ୍ତି।
ହଟିଆ ଘରୁ ନେଇକି ଯାଉଥିଲି ଛାଡ଼ିବାକୁ ଗଙ୍ଗେଶ୍ୱର, ଲୋକ
ହଟିଆ ଗୋରୁ?
ହଟିଆ ଘରୁ।
ହଟିଆ ଘରୁ କାଇଁ?
ବହୁତ ଲୋକ ଥିଲେ, ଲାଷ୍ଟ ପୁଲିସ ବି ଆସିଲା, କିଛି ଲାଭ ହେଲାନି। ଚୋର ଖସିକି ପଳେଇଲା ଅଲରେଡ଼ି। ଏଠି ସମସ୍ତେ ଥିଲେ, ସେ ସ୍କୁଟିରେ ଚଢ଼ି ପଳେଇଲା, ଗୋଡ଼େଇ ଗଲେ, ଧରା ପଡ଼ିଲାନି। ଗାଈ ଗାଡ଼ି ସବୁ ଛାଡ଼ି ଦେଇ ପଳେଇ ଯାଇଛି। ଆଉ ବର୍ତ୍ତମାନ କେହି ନାହାନ୍ତି ଏଠି। ମିଛରେ ଲୋକ ସବୁ ଏତେ ଜଣ ଜଗି ବସିଲେ, କିଛି ମୂଲ୍ୟ ହେଲାନି। ଲାଷ୍ଟକୁ ଖସିକି ପଳେଇଲା, ଗାଡ଼ି ଛାଡ଼ିଦେଲା। ଗାଈ ଦୁଇଟା ଏଠି ବନ୍ଧା ହେଇଛି। ଲାଷ୍ଟକୁ ଚୋର ସେ ଲୋକଟା ଖସି ପଳେଇଲା। ଆଉ ବର୍ତ୍ତମାନ ମାମୁଁ ଆସି ପହଞ୍ଚେଇଛନ୍ତି, ପୁଲିସ ମାମୁଁ। କିଛି ଲାଭ ନାହିଁ।